କ୍ୱେଶ୍ଚିନ୍ ନମ୍ବର 1, କ୍ଷୀର ଉତ୍ପାଦନରେ ଭାରତର ସ୍ଥାନ ବିଶ୍ୱରେ କେତେ ଅଟେ? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ଚତୁର୍ଥ, ଅପସନ୍ ସି ପ୍ରଥମ, ଅପସନ୍ ଡି ଦଶମ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଥମ। କ୍ଷୀର ଉତ୍ପାଦନରେ ଭାରତର ସ୍ଥାନ ବିଶ୍ୱରେ ପ୍ରଥମ ଅଟେ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପକ୍ଷୀ ନିଜ ଅଧା ମସ୍ତିଷ୍କକୁ ଅକାମୀ କରିପାରେ? ଅପସନ୍ ଏ ହଂସ, ଅପସନ୍ ବି କୁକୁଡ଼ା, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ବତକ। ଏହାର ସଠିକ୍ ଉତ୍ତରଟି ହେଉଛି ବତକ। ବତକ ନିଜ ଅଧା ମସ୍ତିଷ୍କକୁ ଅକାମୀ କରିପାରେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ପଶୁର ହାଡ଼ ସବୁଠାରୁ ମଜବୁତ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ନେଉଳ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତରଟି ହେଉଛି ବାଘ। ବାଘର ହାଡ଼ ସବୁଠାରୁ ମଜବୁତ ଅଟେ। କ୍ୱେଶ୍ଚିନ୍ ନମ୍ବର 4, ଏକ ସୁସ୍ଥ ମଣିଷର ଶରୀରରେ କେତେ ଲିଟର ରକ୍ତ ରହିବା ଆବଶ୍ୟକ? Option A 10 litre, option B 5 litre, option C 50 litre, option D 9 litre. ଏହାର ସଠିକ୍ ଉତ୍ତରଟି ହେଉଛି 5 ଲିଟର। ଏକ ସୁସ୍ଥ ମଣିଷର ଶରୀରରେ 5 ଲିଟର ରକ୍ତ ରହିବା ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଫଳରେ ସବୁଠାରୁ ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାଠାରେ ସବୁଠାରୁ ଅଧିକ ଭିଟାମିନ୍ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ପକ୍ଷୀ କଂକ୍ରିଟ ପଥର ଖାଇ ଦେଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କାଉ, ଅପସନ୍ ସି ଶୁଆ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତରଟି ହେଉଛି ଓଟ ପକ୍ଷୀ। ଓଟ ପକ୍ଷୀ କଂକ୍ରିଟ ପଥର ଖାଇ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 7, ଭାରତର ସବୁଠାରୁ ବଡ଼ ଚିଡ଼ିଆଘର କେଉଁଠାରେ ଅବସ୍ଥିତ ଅଟେ? Option A Bhubaneswar, option B Chennai, option C Mumbai, option D Agra. ଏହାର ସଠିକ୍ ଉତ୍ତରଟି ହେଉଛି ଚେନ୍ନାଇ। ଭାରତର ଚେନ୍ନାଇ ସହରରେ ସବୁଠାରୁ ବଡ଼ ଚିଡ଼ିଆଘର ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 8, ନିଆଁ ବର୍ଷୁଥିବା ଗଛ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Alaska, option B Bharat, option C Norway, option D Malaysia. ଏହାର ସଠିକ୍ ଉତ୍ତରଟି ହେଉଛି ମାଲେସିଆ। ମାଲେସିଆ ଦେଶରେ ନିଆଁ ବର୍ଷୁଥିବା ଗଛ ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଦେଶରେ ମତଦାନ ନକଲେ ଜରିମାନା ଦେବାକୁ ପଡ଼ିଥାଏ? Option A Pakistan, option B Bharat, option C Australia, option D Malaysia. ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ମତଦାନ ନକଲେ ଜରିମାନା ଦେବାକୁ ପଡ଼େ। କ୍ୱେଶ୍ଚିନ୍ ନମ୍ବର 10, ମହାକାଶରୁ ଆମ ସୂର୍ଯ୍ୟ କେଉଁ ରଙ୍ଗର ଦେଖାଯାଆନ୍ତି? ଅପସନ୍ ଏ ନାଲି, ଅପସନ୍ ବି ସବୁଜ, ଅପସନ୍ ସି ନୀଳ, ଅପସନ୍ ଡି ଧଳା। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ।
ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।